ଦର୍ଶକ ବନ୍ଧୁ, ଗୋଟେ ନୂଆ ବିଜନେସର ସନ୍ଧାନରେ ଆମେ ଆସି ପହଞ୍ଚୁ କରଞ୍ଜିଆରେ। ତ ଦେଖନ୍ତୁ, ଜଣେ ଯୁବ ବ୍ୟବସାୟୀ ଯୁବକ ଜଣେ ଅଛନ୍ତି, ଯିଏକି ଏଇ ଅଞ୍ଚଳରେ ମଧ୍ୟ ଗୋଟେ ବଢ଼ିଆ ବିଜନେସ୍ ସେଟଅପ୍ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ଭାଇଙ୍କର ସେଟଅପ୍ ରହୁଛି। ମେସିନ୍ ଗୁଡ଼ାଇ ପକାଇଛନ୍ତି, ର ମେଟାଲ ଆଣିକି ବହୁତ ପିଲାକୁ ରଖି ଏଠି କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଜଣେ ସଫଳ ଯୁବକ କମ୍ ବୟସରେ ମଧ୍ୟ ଏତେ ଆଗକୁ ଯାଇପାରିଛି, ଏହା ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି। ତ ଚାଲନ୍ତୁ, ଭାଇଙ୍କର ପରିଚୟ ନେବା, ତାଙ୍କ ଫ୍ୟାକ୍ଟ୍ରି ଭିତରେ ଭିଜିଟ୍ କରିବା, ସେ କ'ଣ ବିଜନେସ୍ କରୁଛନ୍ତି ସେ ବିଷୟରେ ଡିସ୍କସନ୍ କରିବା, କେମିତି ମାର୍କେଟିଂ କରନ୍ତି, କେମିତି ଏ ବିଜନେସ୍ କରିବା ପାଇଁ ତାଙ୍କ ଯୋଜନା କଲେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଚ୍ଛା ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ସ୍ୱାଗତ। ପ୍ରଥମେ ତମ ପୁରା ନାଁଟି କୁହ।
ମୋ ନାଁ ସୁଧାଂଶୁ ବେହେରା।
ସୁଧାଂଶୁ ବେହେରା।
ଆଜ୍ଞା।
ତ ଏତେ କମ୍ ବୟସରେ ଏ ବିଜନେସକୁ ସେଟଅପ୍ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
କିଛି ନୂଆ କରିବା ପାଇଁ ଚେଷ୍ଟା ଥିଲା।
ତ ଏଇ ଯୋଉ ବିଜନେସଟି ଆପଣ କେତେ ଦିନ ହେବ ଷ୍ଟାର୍ଟ କଲେଣି?
ଏଇ ପ୍ରଥମେ ଆମର ଚୌତି ଖଲି ବିଜନେସ୍ ଥିଲା, ପତ୍ର।
ଆଚ୍ଛା, ବାପା ମଧ୍ୟ ବିଜନେସରେ ଥିଲେ ପୂର୍ବରୁ?
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ଆମେ ଏଇଟା 17 ମସିହାରୁ ଷ୍ଟାର୍ଟ କରିଛୁ।
17 ମସିହାରେ ପେପର ଏସବୁ ଆଇଟମ୍ କଲେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ତାଙ୍କ ବାବା ଯିଏ ଥିଲେ, ସିଏ ପତ୍ରର ବିଜନେସ୍ କରୁଥିଲେ। ତ ପତ୍ରରୁ ବର୍ତ୍ତମାନ ଡେଭଲପ୍ କରି ବହୁତ ସାରା ମେସିନାରୀ ଇନଷ୍ଟଲ୍ କରି ବର୍ତ୍ତମାନ ସେ ବହୁତ ଆଗକୁ ଗଲେଣି। ତ ଫାଇନାଲି ଆମକୁ ଟିକେ ଦେଖାନ୍ତୁ, ତମ ଫ୍ୟାକ୍ଟ୍ରି ଭିତରେ କେମିତି କ'ଣ ମେସିନାରୀ ଚାଲିଛି, କେମିତି ପ୍ରଡକ୍ସନ୍ ହେଉଛି, ସେ ବିଷୟରେ ଦେଖିବା। ଆପଣମାନେ ଭିଡ଼ିଓରେ ଷ୍ଟେ ରୁହନ୍ତୁ ଏବଂ ଆଉ କିଛି ମଧ୍ୟ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମକୁ ମେସିନ୍ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ପାଖରେ କେତେ ପ୍ରକାରର ପେପର ପ୍ଲେଟ୍ ବା ଖଲି ଦନା ମେସିନ୍ ରହୁଛି?
ପ୍ରଥମେ ଆମେ ଯେତେବେଳେ ବେପାର ବାପା ଷ୍ଟାର୍ଟ କରିଥିଲେ, ସେତେବେଳେ ସେଇ ଟାଇମରେ ଫାଷ୍ଟ ଆମର ଖଲି ଚାଲିଥିଲା ଆଉ ଚୌତି ପୁରା ପତ୍ରରେ ତିଆରି।
ପତ୍ର ଦେଖନ୍ତୁ, ବର୍ତ୍ତମାନ ପତ୍ର ଇଏ ଆଜି ମଧ୍ୟ ଏସବୁ ଚାଲିଛି।
ଏସବୁ ଆଜି ମଧ୍ୟ ଚାଲିଛି।
ତ ଏସବୁ ମଧ୍ୟ ମାର୍କେଟରେ ବର୍ତ୍ତମାନ ସୁଦ୍ଧା ଡିମାଣ୍ଡ ଅଛି?
ହଁ, ଡିମାଣ୍ଡ ଅଛି।
ତ ଏଇ ଯୋଉ ଖଲି ପତ୍ର ଏସବୁ ଆଖପାଖରେ ଆପଣଙ୍କୁ ମିଳିଯାଉଛି, ର ମେଟେରିଆଲ ଗୁଡ଼ା?
ମେଟେରିଆଲ ସବୁ ଏଇଠି।
ଦେଖନ୍ତୁ, ପୁରୁଣା ମେସିନ୍ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ପତ୍ରରୁ ତିଆରି ଖଲି ଦନା ମେସିନ୍। ଏପଟେ ମଧ୍ୟ ଅଛି ଦେଖନ୍ତୁ ମେସିନ୍। ତ ଏ ମେସିନ୍ ମଧ୍ୟ ଭାଇ ରଖିଛନ୍ତି। ତ ସେଇ ମେସିନ୍ ତ ଆପଣ ଦେଖିଲେ, ପତ୍ର, ଶାଳ ପତ୍ରରୁ ତିଆରି ହେଉଛି ଖଲି ଦନା। ତ ଏଇଟା ଦନା ମଧ୍ୟ ତିଆରି ମେସିନ୍?
ଆଜ୍ଞା, ଏଇଟା ସବୁ ଚୌତି, ଆମର ଏପଟେ ଚୌତି କୁହନ୍ତି।
ଦନା, ହଁ, ଚୌପତି ଦନା।
ଆଜ୍ଞା।
ତ ଏଇ ଦେଖନ୍ତୁ, ଇଏ ମଧ୍ୟ ମାନୁଆଲି ଏମିତି ପେଡଲିଂ ଦ୍ୱାରା କରାଯାଇଥାଏ।
ଆଜ୍ଞା।
ତ ଏ ମେସିନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଚାଲିଛି?
ଚାଲିଛି ଆଜ୍ଞା।
ତ ଦେଖନ୍ତୁ, ଇଏ ସେଟା ଆପଣ ଦେଖିଲେ ଯୋଉଟା ହେଉଛି ପତ୍ରରୁ ତିଆରି ହେଉଛି ଖଲି ଏବଂ ଏଇଟା ଦୋନା ମେସିନ୍। ତ ବର୍ତ୍ତମାନ ଚାଲନ୍ତୁ, ପରବର୍ତ୍ତୀ ମେସିନ୍ ଆଙ୍କ ପାଖରେ କ'ଣ ଅଛି ଦେଖିବା। ତ ଯେତେବେଳେ ପତ୍ର ତିଆରି ମେସିନ୍ ପରେ ବର୍ତ୍ତମାନ ପେପରକୁ ଅପଗ୍ରେଡ ହେଲେ, ତ ଭାଇ, ଏଇ ଯୋଉ ମେସିନଟା ରହୁଛି, ଏଇଟା କୋଉ ମଡେଲ ମେସିନ୍?
ଏଇଟା ହଉଛି ଯୋଉ ଟିଫିନ ପ୍ଲେଟ, ଯୋଉ ଚାଉମିନ ଖାଆନ୍ତି ମାର୍କେଟରେ, ସେଗୁଡାକ ସବୁ ତିଆରି ହୁଏ ଆଜ୍ଞା।
ଆଚ୍ଛା, ତ ଏଇଟା ମାନୁଆଲ ମେସିନଟେ?
ଆଜ୍ଞା, ପୁରା ମାନୁଆଲ ଏଇଟା।
ତ ଦେଖନ୍ତୁ, ଶାଳ ପତ୍ରରୁ ବର୍ତ୍ତମାନ ମେସିନକୁ ଗଲେ, ଯୋଉଟାକି ପେପର, ବର୍ତ୍ତମାନ ପେପର ପ୍ଲେଟର ଆଉ ଗୋଟେ ମେସିନ୍ ପଳେଇ ଆସିଲା। ତ ଏ ମେସିନ୍ ମଧ୍ୟ ଭାଇ ପାଖରେ ଅଛନ୍ତି। ଚାଲନ୍ତୁ, ଆଉ କ'ଣ ମେସିନ୍ ଅଛି ଆମେ ଦେଖିବା। ଆଚ୍ଛା, ଏଇ ଯୋଉ ମଡେଲ ରହୁଛି ସିଙ୍ଗଲ ଡାଇ ମେସିନ୍। ତ ଆପଣ ପତ୍ର ପରେ ମାନୁଆଲି କଲେ, ତାପରେ ଆପଣ ପଳେଇ ଆସିଲେ ଇଲେକ୍ଟ୍ରିକ। ଇଲେକ୍ଟ୍ରିକ ଦେଖନ୍ତୁ, ଏଇଟା ସିଙ୍ଗଲ ଡାଇ ମେସିନ୍। ଏପଟେ ମଧ୍ୟ ଦେଖନ୍ତୁ double die machine. Double die machine ମଧ୍ୟ ଭାଇ ଦୁଇଟା ରଖିଛନ୍ତି। ଦେଖନ୍ତୁ, ଏଠି ଗୋଟେ, ସେଠି ଗୋଟେ। ତ ଦେଖନ୍ତୁ, 15 ଜଣ ପାଖାପାଖି ପିଲା କାମ କରୁଛନ୍ତି ଏବଂ ଏତେ ସାରା ମେସିନ୍ ଭାଇ ନିଜେ କଣ୍ଟ୍ରୋଲ କରୁଛନ୍ତି। ୟା ପରେ ଦର୍ଶକ ବନ୍ଧୁ ଦେଖିବା ଚାଲନ୍ତୁ, ଆଉ କ'ଣ ମେସିନ୍ ମଧ୍ୟ ଅଛି, ଆର ଉପର ଭର୍ଜନ ମଧ୍ୟ ଭାଇ ରଖିଛନ୍ତି। ତ single die, double die machine ପରେ ତାପରେ କ'ଣ ମେସିନ୍ ଆସିଲା ଆପଣଙ୍କର?
ତାପରେ ଆମର ଏଇ ସବୁ ଚୌତି ମେସିନ ସବୁ ଆସିଥିଲା, ପେପର ବନା।
ତ ଏଇଟା କ'ଣ ଫୁଲି ଅଟୋମେଟିକ ମେସିନ୍?
ଫୁଲି ଅଟୋମେଟିକ।
ଦେଖନ୍ତୁ, ବର୍ତ୍ତମାନ ଫୁଲି ଅଟୋମେଟିକ ଭାଇ ଅପଗ୍ରେଡ କଲେ। ତ ଏଠି ଆପଣଙ୍କୁ ସବୁ ପ୍ରକାର ମେସିନ୍ ମିଳିଯାଉଛି। ତ ଭାଇ ପ୍ରଥମେ ମୁଁ କହିଲି ଖଲି ଦନା ଆମର ପତ୍ର ତିଆରି କରୁଥିଲେ, ପତ୍ରରୁ ସେ ସିଙ୍ଗଲ ଡାଇକୁ ଆସିଲେ, ତାପରେ ଡବଲ ଡାଇକୁ ଆସିଲେ, ତାପରେ ଦେଖନ୍ତୁ ଫୁଲି ଅଟୋମେଟିକ। ତ ଏଠି ପେପର ପ୍ଲେଟ୍ ମେସିନ୍ର ସବୁ ଭେରାଇଟିର ମେସିନ୍ ଆପଣଙ୍କୁ ମିଳିଯାଉଛି। ଆଚ୍ଛା ଭାଇ, ଏଇ ଯେଉଁ ମେସିନ୍ଟି ରହୁଛି, ଏହାର କାମ କ'ଣ ରହୁଛି?
ଏହାର କାମ ହଉଛି ଯୋଉ ଲୋକାଲ ସବୁ ପଟି ଆସେ, ସେଗୁଡ଼ାକୁ ଆମେ ସବୁ ରାଉଣ୍ଡ କରିକି କଟିଂ କରୁ। ଯୋଉ ଚାରିକଣିଆ ପଟି ଆସେ ସବୁ ସ୍କୋୟାର ପଟି, ସେଟା ସବୁ ଆମେ ସାଇଜ କରିକି କାଟିଦଉ, ମାନେ ଯେମିତିକି ୱେଷ୍ଟ କିଛି ନ ଯିବ ଆଉ।
ଦେଖନ୍ତୁ, ଏଇ ଯେଉଁ ଆମର ୱେଷ୍ଟେଜ ପେଟି ରହୁଛି, କାର୍ଟୁନ ପେଟି ରହୁଛି, ୟା ଦେହରେ ମଧ୍ୟ ଏଇଟା ମଧ୍ୟ ପେପର ପ୍ଲେଟ୍ ତିଆରି ହେଉଛି।
ଆଜ୍ଞା, ଏଇଟାର ଯୋଉ ଷ୍ଟ୍ରଙ୍ଗ ବଫେ ଗୁଡ଼ାକ, ଯୋଉଟା ଖାଲି ଆମ ପାଖରେ ହିଁ ଆଭେଲେବୁଲ ଥାଏ, ଏରିଆରେ ଖାଲି ଆମ ପାଖରେ ଏଇ ଷ୍ଟ୍ରଙ୍ଗ ପଟିର ବଫେ ମିଳେ, ସେଇଗୁଡ଼ାକ ପାଇଁ ଏଇ ମେସିନଟା ନିହାତି ଦରକାର।
ଦେଖନ୍ତୁ, ଇଏ ଗୋଟେ ମଡେଲ ମେସିନ୍ ଆପଣ ଦେଖିନଥିବେ। ତ ଏଇ ମେସିନ୍ ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ଯେଉଁ ବଫେ ପ୍ଲେଟ୍ ରହୁଛି, ଏଥିପାଇଁ ଏଇ ମେସିନ୍ ବ୍ୟବହାର ହେଉଛି। ଏ ମେସିନ୍ ମଧ୍ୟ ଆଙ୍କ ପାଖରେ ରହୁଛି। ଆଚ୍ଛା, ଏଇ ଯେଉଁ କାର୍ଟୁନ ପେଟି ଗୁଡ଼ାକ ରହୁଛି, ତ ଏଗୁଡ଼ାକ କୋଉ କାମରେ ଲାଗିଯାଉଛି?
ଏଗୁଡ଼ାକ ସବୁ ଆମେ ସେଇ ଯୋଉ କଟିଂ ମେସିନ୍ ପୂର୍ବରୁ ଆମେ ଆପଣ ଦେଖେଇଥିଲେ, ସେଇ କଟିଂ ମେସିନରେ ଏଗୁଡ଼ାକ ସବୁ ରାଉଣ୍ଡ କରିକି କାଟା ହୁଏ।
ଆଚ୍ଛା, ଷ୍ଟ୍ରଙ୍ଗ ବଫେ ପ୍ଲେଟ୍ ଯୋଉ ବନଉଥିଲେ ଏଇଥିରେ?
ଆଜ୍ଞା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ କାର୍ଟୁନ ପେଟି ରହୁଛି, ୟୁଜ୍ କାର୍ଟୁନ ପେଟି, ଏଗୁଡ଼ିକ ମଧ୍ୟ ଷ୍ଟ୍ରଙ୍ଗ ବଫେ ପ୍ଲେଟ୍ରେ କାମରେ ଆସିଯାଉଛି। ତ ଏ ଜାଗାରେ ଆପଣମାନଙ୍କୁ ସବୁ ଭେରାଇଟିର ଜିନିଷ ମିଳିଯାଉଛି। ଆପଣ ଯୋଉ ଟାଇପ୍ର ଚାହୁଁଛନ୍ତି, ବଫେ ପ୍ଲେଟ୍ ହଉ, ଦୋନା ହଉ, ଗୁପଚୁପ ହଉ କିମ୍ବା ଚାଉମିନ ଥାଳି ହଉ, ତ ସବୁ ପ୍ରକାର ପେପର ପ୍ଲେଟ୍ ଆପଣମାନଙ୍କୁ ମିଳିଯାଉଛି। ଏହା ସହିତ ଯେଉଁ ପତ୍ର ରହୁଛି, ଶାଳ ପତ୍ର, ତାର ଖଲି ଦୋନା ମଧ୍ୟ ମିଳିଯାଉଛି। ତ ବର୍ତ୍ତମାନ ସୁଧାଂଶୁ ବାବୁ ଆମକୁ ଫ୍ୟାକ୍ଟ୍ରି ଦେଖେଇଲେ, ତ ବହୁତ ସାରା କର୍ମଚାରୀ ମଧ୍ୟ କାମ କରୁଛନ୍ତି। ଆଚ୍ଛା ସୁଧାଂଶୁ ବାବୁ, ଆପଣଙ୍କର ଯେଉଁ ମେସିନ୍ ରହୁଛି, ଏଠି କେତେ ପ୍ରକାର ମେସିନ୍ ଆପଣ ରଖୁଛନ୍ତି ପେପର ପ୍ଲେଟ୍ର?
ଆମର ପେପର ପ୍ଲେଟ୍ ପ୍ରାୟ ସବୁ ପ୍ରକାର ମେସିନ୍ ଅଛି, ଚୌତିଠୁ ଆରମ୍ଭ କରି, ଖଲିଠୁ ଆରମ୍ଭ କରିକି, ଆଉ ଯେତେ ମାନେ ଗୁପଚୁପଠୁ ଆରମ୍ଭ କରି ସବୁ ପ୍ରକାର ଅଛି।
ସବୁ ପ୍ରକାର। ତ ଆପଣଙ୍କ ଫ୍ୟାକ୍ଟ୍ରି ଭିତରେ ଦେଖିଲୁ, ମାନୁଆଲ ଠୁ ଆରମ୍ଭ କରିକି ଅଟୋମେଟିକ ପର୍ଯ୍ୟନ୍ତ, ଫୁଲି ଅଟୋମେଟିକ ସବୁ ପ୍ରକାର ମେସିନ୍ ରହୁଛି। ତ ଆପଣଙ୍କର ଏଇ ମେସିନ୍ ଉପରେ ପ୍ରତି ବର୍ଷ ଅପଡେଟ୍ ହେଉଛି ମଧ୍ୟ?
ଆଜ୍ଞା, ପ୍ରତିବର୍ଷ।
ତ ପୂର୍ବରୁ ଆପଣ ପତ୍ର ତିଆରି କରିଥିଲେ, ବର୍ତ୍ତମାନ କାଗଜରେ ମଧ୍ୟ ଅପଡେଟ୍ ହେଇଗଲେଣି।
ଆଜ୍ଞା।
ତ ଏଇ ଯୋଉ ମାର୍କେଟ ରହୁଛି, ଯାହା ବି ସବୁ ଆପଣ ଜିନିଷ ତିଆରି କରନ୍ତି, ସେଲିଂ କେମିତି କରନ୍ତି?
ସେଲିଂ ଆମର ସବୁ ଡାଇରେକ୍ଟ ପାର୍ଟିକୁ ଦିଆଯାଏ, ମାନେ ଦୋକାନୀ, ରିଟେଲର ସମସ୍ତଙ୍କୁ ଆମେ ସିଧା ଦେଉ।
ସିଧା ଦଉ।
ଆଜ୍ଞା।
ତ ଆପଣଙ୍କର ବର୍ତ୍ତମାନ ଏଇ ମାର୍କେଟ ବେସରେ ଭଲ ମାନେ ସପ୍ଲାୟର ବଢି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା ସୁଧାଂଶୁ ବାବୁ, ଆପଣଙ୍କ ପାଖରେ ଯୋଉ ପେପର ପ୍ଲେଟ୍ ବନାଉଛନ୍ତି ବିଭିନ୍ନ ପ୍ରକାର, ତ ମାର୍କେଟରେ ଆପଣ କେତେ ମାର୍ଜିନ ଦଉଛନ୍ତି ତଥାପି?
ମାର୍କେଟକୁ ଆମେ ସବୁଠୁ ଏଇ ଏରିଆ ଯେତିକି ସବୁ ଅଛି, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଆମେ ଦେଉଛୁ ଆଉ ଭଲ କ୍ୱାଲିଟି ଜିନିଷ ଆମେ ସବୁଠୁ କମ୍ ଦାମରେ ଦେଉଛୁ।
ସବୁଠୁ କମ ଦାମରେ, ଯେହେତୁ ଆପଣଙ୍କର ସବୁଠୁ ବଡ଼ ଫ୍ୟାକ୍ଟ୍ରି ବୋଧେ ଏରିଆରେ।
ଆଜ୍ଞା।
ତ ଆପଣ ଯୋଉ ମେସିନାରୀ ଆଣିଥିଲେ, କୋଉ କମ୍ପାନୀର ମେସିନ୍ ସବୁ ଆଣିଥିଲେ?
ଆମେ ଓମ୍ ପେପର, ଓମ୍ ଯୋଉ ଓମ୍ ଏଣ୍ଟରପ୍ରାଇଜେସରୁ କିଛି ମେସିନ୍ ଆଣିଥିଲୁ।
ଯାଜପୁର ଓମ୍ ଏଣ୍ଟରପ୍ରାଇଜ।
ଆଜ୍ଞା।
ତାଙ୍କର ସର୍ଭିସ ଆପଣଙ୍କୁ କେମିତି ଲାଗେ? ମାନେ ମେସିନ୍ ଡିଫେକ୍ଟ ହେଲେ କିଛି ସର୍ଭିସର ହଇରାଣ କରନ୍ତି?
ନାଇଁ, ପୁରା ଭଲ ସର୍ଭିସ, ଯାହା ଯେତେବେଳେ ଦରକାର ସବୁ ହେଲ୍ପ ଯୋଗାଇ ଦିଅନ୍ତି।
ହେଲ୍ପ ଯୋଗାଇ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଦେଖିଲେ ଭାଇ ଓମ୍ ଏଣ୍ଟରପ୍ରାଇଜ ମେସିନ୍ ଆଣିଥିଲେ, ସର୍ଭିସ ମଧ୍ୟ ଭଲ ରହୁଛି। ଏହା ବ୍ୟତୀତ ଏଠି ଯୋଉ ରହୁଛି କରଞ୍ଜିଆରେ ତାଙ୍କର ଫ୍ୟାକ୍ଟ୍ରି ରହୁଛି, ଆପଣଙ୍କର ଏଇ ଫ୍ୟାକ୍ଟ୍ରି କୋଉ ଜାଗାରେ ଏଇଟା?
ଏଇଟା ହେଉଛି ପ୍ରପର କରଞ୍ଜିଆ ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର। ତ ଆପଣଙ୍କର ଏଜେନ୍ସି ନାଁ କ'ଣ ରହୁଛି, କମ୍ପାନୀ?
ସରସ୍ୱତୀ ଏଣ୍ଟରପ୍ରାଇଜ।
ସରସ୍ୱତୀ ଏଣ୍ଟରପ୍ରାଇଜ ଆପଣଙ୍କୁ ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି ଏବଂ ଯୁବ ବ୍ୟବସାୟୀ ଜଣେ ବହୁତ ମେହନତ କରି ଏ ଫ୍ୟାକ୍ଟ୍ରି ବନେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଫ୍ୟାକ୍ଟ୍ରିରେ କେତେ ଜଣ କାମ କରୁଛନ୍ତି?
ଆମର ଏବେ ପାଖାପାଖି 15 ଜଣ ପାଖାପାଖି ୱାର୍କର ଅଛନ୍ତି।
15 ଜଣ, ମାନେ 15 ଜଣଙ୍କୁ ଆପଣ ରୋଜଗାର ଦଉଛନ୍ତି।
ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, ଜଣେ ଯୁବ ବ୍ୟବସାୟୀ କମ ବୟସରେ 15 ଜଣଙ୍କୁ ବର୍ତ୍ତମାନ ରୋଜଗାର ଦଉଛନ୍ତି। ଆଉ କ'ଣ ଆପଣଙ୍କର ରହୁଛି, ଏମ୍ ରହୁଛି ଆଗକୁ ବଢ଼ିବା?
ଏମ୍ ରହୁଛି ଆହୁରି ରୋଜଗାର ଆଗକୁ, ମାନେ ରୋଜଗାର ପାଇଁ ଲୋକ ସଂଖ୍ୟା ଆହୁରି ଆଗକୁ ବେଶୀ ବେଶୀ ନେବୁ। ଆମ ଫ୍ୟାକ୍ଟ୍ରିରେ ସବୁ ଆମେ ଲୋକାଲ ଲୋକଙ୍କୁ ରଖୁଛୁ। ପ୍ରାୟ ମୁଖ୍ୟତଃ ଆମେ ସ୍ତ୍ରୀ ଲୋକମାନଙ୍କୁ ଆମେ ୱାର୍କର ରଖୁଛୁ, ସେମାନେ
ସ୍ତ୍ରୀ ଲୋକମାନଙ୍କୁ କାମ ଯୋଗାଇ ଦଉଛନ୍ତି। ତ ବହୁତ ଖୁସି ଲାଗିଲା ଯେ ଆପଣ ଏତେ କମ ବୟସରୁ ଏତେ ଭଲ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିଲେ ଭାଇଙ୍କର ଫ୍ୟାକ୍ଟ୍ରି କେମିତି ତିଆରି ଚାଲିଛି, ସେ ମଧ୍ୟ ଆପଣଙ୍କୁ ଦେଖିଲୁ। ସଫିସିଏଣ୍ଟ ମେସିନ୍ ରହୁଛି, ର ମେଟେରିଆଲ ରହୁଛି, ତାଙ୍କର ସର୍ଭିସ ମଧ୍ୟ ବହୁତ ବଢ଼ିଆ ରହୁଛି। ଯେ ଯେକୌଣସି ଲୋକ ଆପଣଙ୍କୁ ନେଉଛନ୍ତି ମାଲ, ତ ଆପଣ ଟାଇମ୍ ଟେବୁଲ ଦେଇ ଦେଉଛନ୍ତି ଡେଲିଭରି?
ଆଜ୍ଞା, ପୁରା ଭଲ, ରିଭ୍ୟୁ ବି ଭଲ ଆସୁଛି ତାଙ୍କ।
ଆପଣଙ୍କର ସପ୍ଲାଏ ରେଞ୍ଜ କୋଉ କୋଉ ଏରିଆ ରହୁଛି?
ସପ୍ଲାଇ ରେଞ୍ଜ ଆମର ପ୍ରାୟତଃ କରଞ୍ଜିଆ, କେଉଁଝର, ଯୋଡ଼ା, ବଡ଼ବିଲ, ଯଶୀପୁର ଏଇ ସବୁ ଏରିଆରେ।
ତ ଆପଣଙ୍କ ଏଇ ଲୋକାଲ ମାର୍କେଟ ଟୋଟାଲ କଭର କରୁଛନ୍ତି।
ଆଜ୍ଞା, ଆମେ
ବହୁତ ବଢ଼ିଆ କଥା। ତ ଦେଖିଲେ ଦର୍ଶକ ବନ୍ଧୁ, ଏଇ ଯୋଉ ଫ୍ୟାକ୍ଟ୍ରି ରହୁଛି କରଞ୍ଜିଆରେ ଯୋଉ ଫ୍ୟାକ୍ଟ୍ରି, ତ କେତେ ପ୍ରକାର ପେପର ପ୍ଲେଟ୍ ମେସିନ୍ ରହୁଛି। ତ ଏଇ ଯୋଉ ମେସିନ୍ ଭିତରେ ଆପଣଙ୍କୁ ଯଦି ଯେକୌଣସି ମେସିନ୍ ଦରକାର, ଗୋଟେ ବଢ଼ିଆ ଫ୍ୟାକ୍ଟ୍ରି ଅଛି, କମ୍ପାନୀ ନାଁ ହେଉଛି ଓମ୍ ଏଣ୍ଟରପ୍ରାଇଜେସ୍, ଯାହା ଯାଜପୁର ରୋଡ଼ରେ ଅଛି। ସିଏ ଆପଣମାନଙ୍କୁ ଯୋଗାଇ ଦେବେ ଏହିସବୁ ମେସିନ୍। ଆପଣ ଯଦି ଏଇ ମେସିନ୍ କିଣିବାକୁ ଚାହାନ୍ତି, ଡିସପ୍ଲେରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନରେ ପୁରା ଠିକଣା ଦେଇଦେଇଛି। ଆପଣ ଚାହିଁଲେ ଓମ୍ ଏଣ୍ଟରପ୍ରାଇଜେସ୍ ଯାଜପୁର ରୋଡ଼ ଭିଜିଟ୍ କରି ଏହିସବୁ ମେସିନ୍ କିଣି ନିଜର ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ।